ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ SR ବାୟୋଫ୍ଲକକୁ ସ୍ୱାଗତ କରୁଛି। ଆଜି ଆମ ସାର୍ ଆସିଛନ୍ତି କଟକରୁ, ଯେଉଁମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଛନ୍ତି। ସେ ବାୟୋଫ୍ଲକର ରିସର୍ଚ୍ଚର ଜଣେ, ଆଉ ସେ ଆସିକି ଆମ ଘରେ ପହଞ୍ଚନ୍ତି। ତାଙ୍କୁ ଆମ DFO ତରଫରୁ ଆମ ପାଖକୁ ଆସିପାରିଛନ୍ତି ସେ। ସାର୍ ନମସ୍କାର ସାର୍, କିଛି କୁହନ୍ତୁ।
ଧନ୍ୟବାଦ। ଇଏ ହେଉଛି ବାୟୋଫ୍ଲକ୍ ଟେକ୍ନୋଲୋଜି ଜରିଆରେ ମାଛ ଚାଷ। ଇଏ ଜଣେ ସଫଳ ଚାଷୀ, ଏକ ସଫଳ ଉଦ୍ୟୋଗୀ ମଧ୍ୟ। ପାଠପଢ଼ାରୁ ବିରତ ହେଲା ପରେ ସେ କେମିତି ନିଜେ ଗୋଟେ ଇଣ୍ଡଷ୍ଟ୍ରି କରିବେ, ଫିସ୍ର କେମିତି ନିଜେ ପ୍ରଡକ୍ସନ୍ କରିବେ, ଲାଇକ୍ ଗୋଟେ ୱାଟର ଇଣ୍ଡଷ୍ଟ୍ରିଆଲାଇଜେସନ୍ସ କରିକି କେମିତି ନିଜେ ସ୍ୱାବଲମ୍ବୀ ହେବେ, ତାକୁ ଦୃଷ୍ଟି ରଖି ଏବଂ ବର୍ତ୍ତମାନ ଟେକ୍ନୋଲୋଜିକୁ ଆଧାର କରି ବାୟୋଫ୍ଲକ୍ ଟେକ୍ନୋଲୋଜିରେ ସଫଳ ଭାବରେ ମାଛ ଚାଷ କରୁଛନ୍ତି। କିଛି ଟ୍ୟାଙ୍କ୍ସ ଏକ୍ସପେରିମେଣ୍ଟାଲ ବେସିସ୍ରେ କରୁଛନ୍ତି, କିଛି ପ୍ରଡକ୍ସନ୍ ପାଇଁ କରୁଛନ୍ତି, କିଛି ବ୍ରିଡ଼ିଂ ପାଇଁ କରୁଛନ୍ତି। ଏଥିରେ ଆମେ ଆଜି ଆସିକି ଦେଖିବା ଯେ ଆକ୍ଚୁଆଲି ଫ୍ଲକ୍ ପ୍ରିପାରେସନ୍ ହେଇସାରିଲା ପରେ ଆମ ପାଣିରେ ଅନଗୋଇଂ କଲଚର ବେଳେ ଫ୍ଲକ୍ର ମାତ୍ରା କେତେ ରହିବା ଦରକାର। ତେଣୁ ମୁଁ ଡାକିବି ସେ ଫ୍ଲକ୍ ପ୍ରିପାରେସନ୍ କରିସାରିକି, ଯେଉଁ CFO preparation କରିସାରିକି ଯେଉଁ ପ୍ରକାର ସେ ଫ୍ଲକ୍ ସେଥିରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଥିରେ କେତେ ମାତ୍ରା ରହିବା ଦରକାର କୁହନ୍ତୁ, କେତେ ରହିବା ଦରକାର, ଆପଣଙ୍କର କେତେ ଅଛି?
ଆକ୍ଚୁଆଲି ତ ରହିବା ଦରକାର 30 ରହିବା ଦରକାର। ତ ଆମର ଏବେ ଜଷ୍ଟ ଫିଡ୍ ପକେଇକି ଆମେ ମାରିଲେ ତ ଆମେ 45 ରହୁଛି, 45ରୁ 40 ରହୁଛି। ତ ଏଥିରେ ଆମେ ଦେଖିଲେ ଯେ ମାନେ ଫ୍ଲକ୍ଟା ଗ୍ରୋଥ୍ ଭଲ ରହୁଛି। ତ ଯେହେତୁ ଫିଡ୍ ଅଛି ସାର୍, 10 ml ତ ବଢ଼ିଯିବ ଏବେ ଜଷ୍ଟ ଫିଡ୍ ପକେଇକି ମାପିଲେ।
ହଁ, ଫିଡ୍ ଆପଣ ଯେତେବେଳେ ବାୟୋଫ୍ଲକ୍ ଆପଣ ଯେତେବେଳେ ତିଆରି ଯେତେବେଳେ ପକାଉଛନ୍ତି, ସେତେବେଳେ ୟାର ମାତ୍ରା ଯେତେବେଳେ ଆପଣଙ୍କର 30 କି 40 ଅଛି, 40 ଯେତେବେଳେ ରହିବ ସେତେବେଳେ ଆପଣ ରେଡିମେଡ୍ ଫିଡ୍, ମାର୍କେଟ ଆଭେଲେବଲ୍ ଯେଉଁ ଫ୍ଲୋଟିଂ ଫିଡ୍ ରହୁଛି, ତାକୁ ଅଧିକ ମାତ୍ରାରେ ଦେବେ ନାହିଁ। ଆଉ ଏତ ଧ୍ୟାନ ରଖିବେ ଯେ ପ୍ରୋଟିନ୍ର ପରସେଣ୍ଟେଜ ସବୁବେଳେ ଯେମିତି 30%ରୁ କମ୍ ରହିବ।
ରହିବ।
30% ଅଧିକ ରହିଲା ମାନେ ଆମର ଫ୍ଲକ୍ଟା ଖାଦ୍ୟ ହିସାବରେ ୟୁଜ୍ ହେଲା। ଯଦି 30%ରୁ ଅଧିକ ମାତ୍ରାରେ ରହୁଛି ପ୍ରୋଟିନ୍, ସେମାନେ ଖାଇବେ, କିନ୍ତୁ ସେଥିରେ ଯେଉଁ ରେସିଡ୍ୟୁଜ୍ ଏମୋନିଆ ପ୍ରୋଟିନ୍, ଯେଉଁ ବ୍ରେକେଜ୍ ହେଇକି ଯେଉଁ ଏମୋନିଆ ଆସୁଛି, ପେପ୍ଟାଇଡ୍ ବଣ୍ଡ ବାନ୍ଧିକି ଭାଙ୍ଗିକି ଯେଉଁ ପ୍ରକାର ଆସୁଛି, ସେଟା ଡିପୋଜିସନ୍ ହେଲା ମାନେ ତାର ଏମୋନିଆର ମାତ୍ରା ବଢ଼ିଯିବ। ଯେତେବେଳେ 30 ରହିଯିବ ସେତେବେଳେ ଆପଣ ଖାଇବାର ପ୍ରୋଟିନ୍ ପରିମାଣ ଆପଣ ବଢ଼େଇ ପାରିବେ। ଯେତେବେଳେ 40 ଅଛି ସେତେବେଳେ ଆପଣ କମ୍ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣ ଦେବେ ଏବଂ ଯେତିକି କ୍ୱାଣ୍ଟିଟିରେ ଦରକାର ତାଠୁ କିଛି ଗ୍ରାମ କମେଇକି ଦେବେ।
Thank you sir. ଆପଣଙ୍କ ପାଖରୁ ବହୁତ ବହୁତ ଆମେ ଶିଖିବାକୁ ପାଇଲେ। ପୁଣି ଆପଣଙ୍କ ଟିମ୍ ତ ଆସୁଛନ୍ତି ରିସର୍ଚ୍ଚ ପାଇଁ।
ବହୁତ ଶୀଘ୍ର ଆମର ଗୋଟେ ଟିମ୍, ରିସର୍ଚ୍ଚ ୱିଙ୍ଗରୁ ଟିମ୍ ଆସୁଛି। ଏଇଟା ଗୋଟେ ପ୍ରି ଏକ୍ସରସାଇଜ ଥିଲା ଲାଷ୍ଟ ୱାନ୍ ୱିକ୍ ଧରିକି। ତ ଗୋଟେ ନୂଆ ଟିମ୍ ଆସୁଛି ରିସର୍ଚ୍ଚ ୱିଙ୍ଗ। ଏଟାକୁ ଲାର୍ଜ ସ୍କେଲରେ Government of India and Government of ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି। ଓଡ଼ିଶାର FRD ସେକ୍ସନର ରିସର୍ଚ୍ଚ ୱିଙ୍ଗର ଅଫିସର ମାନେ ଆସୁଛନ୍ତି। ଆମମାନଙ୍କ ଟେକ୍ନିକାଲ ଆଙ୍କର ସକ୍ସେସ୍ ଷ୍ଟୋରି ସହାୟତାରେ ସେମାନେ ଗୋଟେ ଲାର୍ଜ ସ୍କେଲରେ ସ୍କେଲିଂ ଅପ୍ କରିବା ପାଇଁ ଏ ପ୍ରୋଜେକ୍ଟଟାକୁ ସେମାନେ ଗୋଟେ କରିବେ, ଡକୁମେଣ୍ଟେସନ କରିବେ। ଏ ଡକୁମେଣ୍ଟେସନ ସାରା ଓଡ଼ିଶାରେ ଆପଣଙ୍କର ବିଭିନ୍ନ ମିଡ଼ିୟମରେ ଉପଲବ୍ଧ ହେବ। ସେଥିରୁ ଆପଣ ବହୁତ କିଛି ଶିଖି ଆପଣ ନିଜେ କରିପାରିବେ। ଧନ୍ୟବାଦ।
ଭିଡ଼ିଓ ଛାଡ଼ୁଛେ ନହେଲେ ଲୋକମାନେ ଶିଖିବେ ନା।
ନା, ଛାଡ଼ିବେ ନା। ହଁ, ମୁଁ ଯାଇ ଦେଖି।
ଆମେ ୟାଟା ବି କିଛି ନୁହେଁ ହେଲା। ଆମେ ତ ସେ ଫାର୍ଷ୍ଟ ଟାଇମ୍ ବଡ଼ ଟାଇମ୍ ସେ ପୁରା ଫାର୍ଷ୍ଟ କଲଚର ହାର୍ଭେଷ୍ଟିଂ ପୁରା ଡିଟେଲ୍ସ ଦେଖା।
SR।
ନା, ଆଉ କିଛି ଆଉ କିଛି।
କୃଷ୍ଣ ରାଜ।